ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଦେଖୁଥିବେ ଏଠି ଆପଣମାନେ ସବ୍ ଥିବେ ଏଇଟା କ'ଣ ହେଉଛି, କେଉଁଠିକି ଆସିଛୁ ବେବିକି ନେଇକି ଆମେ। ତ ଏଇଟା ଆମେ ଆସିଛୁ, ବେବିର ସ୍କୁଲ ମିଟିଂ ଅଛି। ତ ମିଟିଂ ମୁଁ ଷ୍ଟାର୍ଟିଂରୁ ଭାବିନଥିଲି ବ୍ଲଗ୍ କରିବି ବୋଲି, ବଟ୍ ଏତେ ଭଲ ଲାଗିଲା ମୋତେ ବ୍ଲଗ୍ କରିବାକୁ ମୁଁ ମାନେ ଚାହିଁଲି, କାରଣ ୟାଙ୍କର welcome ଏତେ ବଢ଼ିଆ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଥିପାଇଁ ବହୁତ ହି ଦୁଃଖ ଲାଗୁଛି। କାରଣ welcome ଟାଇମ୍ରେ ଥିଲା ସେଠି ମୁରୁଜ ଫୁରୁଜ ପଡ଼ିଥିଲା, କଳସ ବସିଥିଲା, କଦଳୀ ଗଛ ସବୁ ପୋତା ହେଇଥିଲା, ଯେମିତି ଆମର ପାରମ୍ପରିକ ଢଙ୍ଗରେ ସ୍ୱାଗତ ହେଇଥିଲା। ତା ବାଦ ଆମକୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ତାପରେ ସେଇଠିକି ଏଣ୍ଟ୍ରି କଲାବେଳକୁ ପୁରା ଝୁଣା ଧୂପ ସବୁ ସେଇ ଟାଇପ୍ର, ଆମ ପରମ୍ପରା ଯେମିତି ଓଡ଼ିଆମାନଙ୍କର ପରମ୍ପରା ସେମିତି। ଆଉ ମୋତେ ବହୁତ ହି ଶାନ୍ତି ଲାଗିଲା, ବହୁତ ହି ଖୁସି ଲାଗିଲା। ଯାହା ହଉ, ମାନେ ଆମ ପରମ୍ପରା ମାନେ ଏତେ ସ୍କୁଲରେ ଏତେ ଇମ୍ପୋର୍ଟାନ୍ସ ଅଛି, ଛୁଆ ଆମର ପରମ୍ପରା ଜିନିଷ ଶିଖିବେ, ତ ବହୁତ ହି ବଢ଼ିଆ ଲାଗିଲା। ତାପରେ ଏଠି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ନେଇକି ଖେଳ, ନାଚ ସବୁ ବି ହେଇଥିଲା। ତ ଏଠି ମୁଁ ବି ପାର୍ଟିସିପେଟ୍ ଟିକେ କରିଥିଲି ଗୋଟେ ଗେମ୍ ରାଉଣ୍ଡରେ। ତ ଏଠି ଆମର ଡମ୍ବରୁ ଗେମ୍, ୟା ଗେମ୍ ନାଁ ଥିଲା, ଖେଳଟାର ନାଁ ଥିଲା ଡମ୍ବରୁ ଖେଳ। ତ ଦେଖନ୍ତୁ କେମିତି କ'ଣ ଆମେ ଖେଳୁଛୁ। ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି କ'ଣ କ'ଣ ସବୁ ହେଇଥିଲା, ପ୍ୟାରେଣ୍ଟସ୍ ମାନେ କେମିତି ସବୁ ଏନ୍ଜୟ କରିଥିଲେ, ମାନେ ଆମେ ଛୁଆଙ୍କୁ କେମିତି ଘରେ ପାଠ ପଢ଼େଇବୁ, କେମିତି ହସ ଖେଳରେ, ସେଇ ସବୁ ଜିନିଷ ଏଠି ମିଟିଂରେ କୁହାହେଉଥିଲା। ତ କେମିତି ଗୋଟେ ଛୁଆଟେ ଖେଳକୁଦରେ ବି ପାଠ ପଢ଼ିପାରିବ, ନା କି ଖାଲି ଆମେ ଜବରଦସ୍ତି ବସେଇକି ତାକୁ ପାଠ ସାଠ ପଢ଼େଇବା। ସେଇ ଜିନିଷ ଆମକୁ ଏଠି ବତା ହେଉଥିଲା କି କେମିତି କ'ଣ କରିବେ, ନା କି ଛୁଆ ଉପରେ ଫୋର୍ସ କରିବେ, ତୁ ପାଠ ପଢ଼, ଖାଲି ଖାତା ବହି ପେନସିଲ୍ ଧରିକି ପାଠ ପଢ଼ିଲେ ସେଇଟା ପାଠ ପଢ଼ା ନାଇଁ, ସେଇଟା ନୁହେଁ। ଆମକୁ ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାର ଅଛି, ମେଣ୍ଟାଲି ପ୍ରିପେୟାର କରିବାକୁ ଅଛି, ଆଉ ତାଙ୍କୁ ସେତିକି ଟ୍ୟାଲେଣ୍ଟେଡ଼ କରିବାର ଅଛି, କେମିତି ଖେଳରେ, ନାଚରେ, ଗୀତରେ, ସବୁ ସେଇ ଗେମ୍ ଖେଳିକି। ତ ସେଇ ଜିନିଷ ଆମ ସହିତ ଚାଲିଥିଲା। ତ ଷ୍ଟାର୍ଟ ହେଇଗଲା ଅଲରେଡ଼ି। ମୁଁ ବହୁତ ସର୍ଟକଟ୍ରେ ରଖିଛି ବ୍ଲଗ୍, କାରଣ ଆପଣମାନେ ବୋରିଂ ହେଇଯିବେ କାଳେ। ତ ମୁଁ ବହୁତ ହି ବ୍ଲଗ୍ ବନେଇଥିଲି, ବାକି ତାକୁ ଟିକେ ଏଡ଼ିଟ୍ କରିକି ମୁଁ ଦେଉଛି ଆପଣମାନଙ୍କୁ। ଏତେ ବଡ଼ ଭିଡ଼ିଓ ଆପଣମାନେ ପୁରା ଗେମ୍ଟା ଦେଖିପାରିବେନି, ତ ସେଥିପାଇଁ ମୁଁ ପୁରା ସର୍ଟ କରିଦେଇଛି। ଆଉ ପ୍ଲିଜ୍ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ମୋ ଟାଇମ୍ ଆସିଲା, ତ ମୁଁ ଏ ଗେମ୍ରେ କ'ଣ କରୁଛି ଟିକେ ଦେଖନ୍ତୁ। ଧକ୍କା ଗୋଟେ ବାଜିଗଲା ବି। ତ ମୁଁ ଆକ୍ଚୁଆଲି ଏଇ ଗେମ୍ଟା ଠିକ୍ରେ ମାନେ ବୁଝିଥିଲି, ବଟ୍ ଟିକେ ଅଧିକା ବୁଝି ଦେଇଥିଲି। ତ ଆମର ଏଠି ଗେମ୍ ରାଉଣ୍ଡ ସରିଗଲା।
ପିଲା ପିଲା ଟିକେ ପିଲା ବଟୁଥିଲା, ଲାଗିକି ନାଚିଲେ।
ବେବି କ'ଣ କହିଲା ଶୁଣିଲେ ତ? ତ ଏଇଠି ପୁଣି ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ରାଉଣ୍ଡ। ମାନେ କିଛି ମାଆମାନଙ୍କୁ ସ୍କୁଲ ତରଫରୁ ରିକ୍ୱେଷ୍ଟ ହେଇଥିଲା କି ଆପଣ କିଛି ପରଫର୍ମାନ୍ସ କରନ୍ତୁ। ତ ସେଇଠି ସେମାନେ ପ୍ରିପାରେସନ୍ କରିକି ଆସିଥିଲେ ଆଉ ଏଇଠି ଡ୍ୟାନ୍ସ କରୁଥିଲେ। ନା କି ମାନେ ଏତେ ଲୋକଙ୍କ ଆଗରେ ଡ୍ୟାନ୍ସ କରିବା ବି କିଛି କମ୍ କଥା ନୁହେଁ। ଗୋଟେ ହାଉସ୍ ୱାଇଫ୍, କାହାକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ତ ଛୁଆଙ୍କୁ ଖୁସି କରିବା ପାଇଁ ଏସବୁ ଜିନିଷ ଗୁଡ଼ାକ କରିବାକୁ ପଡ଼େ। ସେଇ ସବୁ ଜିନିଷ ଆମକୁ ଏଠି ଶିଖା ହେଇଥିଲା। ତ ସେଇ ଆମରିମାନଙ୍କ ଭିତରୁ କିଛି ହାଉସ୍ ୱାଇଫ୍ ମାନେ ମା' ମାନେ ଡ୍ୟାନ୍ସ ଏଠି କରିଥିଲେ ତାଙ୍କ ଛୁଆଙ୍କ ପାଇଁ। ବଟ୍ ମୁଁ ଜାଣିନଥିଲି, ମୁଁ ବହୁତ ଲେଟ୍ରେ ଜାଣିଥିଲି, ନହେଲେ ମୁଁ ବି ପାର୍ଟିସିପେଟ୍ କରିଥାନ୍ତି। ତାପରେ ଏଠି ଆମର ସବୁ ଅତିଥିମାନେ ବସିଛନ୍ତି। ଝିଅଟେ, କୁନି ଝିଅଟେ ଗୀତ ଗାଉଛି, ବହୁତ ହି ଭଲ ଲାଗିଥିଲା। ଆଉ ବେବି ତ ପୁରା ଅଲଗା ପ୍ରକାର ଦୁଷ୍ଟ ହେଉଥିଲା, ଯାଇକି କାହା ସହିତ କାହା ସହିତ ଲାଗି ଦେଉଥିଲା। ତାର ବେବିର ଖାଇବା ଟାଇମ୍ ହେଇଯାଇଥିଲା। ଆମେ ପୁରା ଶେଷ ପର୍ଯ୍ୟନ୍ତ ରହିପାରିଲୁନି କି ଆମେ ପୁରା ଆରମ୍ଭରେ ବି ଯାଇକି ପହଞ୍ଚି ପାରିଲୁନି, ଶେଷ ପର୍ଯ୍ୟନ୍ତ ରହିପାରିଲୁନି, କାରଣ ବେବିର ଖାଇବା ଟାଇମ୍ ହେଇଯାଇଥିଲା ଆଉ ବେବି ରହିଲାନି। ତ ଆମେ ଫାଇନାଲି ଯାଉଛୁ ଘରକୁ।